ଗୋଟିଏ ରେଖାରେ ବଦଳିଗଲା ଭାରତର ଭୂଗୋଳ। ବିଭାଜନରେ ସୃଷ୍ଟି ହେଲା ଦୁଇ ଦେଶ ସହିତ ଅନ୍ତହୀନ ଶତ୍ରୁତା। ବିଭାଜନରେ ଅଧିକ ବର୍ବରତାର ଶିକାର ହୋଇଥିଲେ ମହିଳା। 14 ଅଗଷ୍ଟ 1947ରେ ଭାରତର ଭୂଗୋଳ, ସମାଜ ଏବଂ ସଂସ୍କୃତି ସବୁକିଛି ବିଭାଜିତ ହୋଇଥିଲା। ବିଭାଜନ ହେତୁ କୋଟି କୋଟି ଲୋକଙ୍କୁ ଜୀବନ ଜୀବିକା ହରାଇବାକୁ ପଡ଼ିଲା। ଏହି ସମୟ ମଧ୍ୟରେ ଘଟିଥିବା ଦଙ୍ଗାରେ ଲକ୍ଷ ଲକ୍ଷ ଲୋକ ନିଜ ପ୍ରିୟଜନଙ୍କୁ ସବୁଦିନ ପାଇଁ ହରାଇଥିଲେ। ତେଣୁ ଅଗଷ୍ଟ 14କୁ ଭାରତ ଇତିହାସର ସବୁଠାରୁ କଷ୍ଟଦାୟକ ଦିନ ବୋଲି କୁହାଯାଏ। ଏହି ଦିନ ଭାରତଠାରୁ ଅଲଗା ହେବା ପରେ ପାକିସ୍ତାନ ସୃଷ୍ଟି ହୋଇଥିଲା। ପାକିସ୍ତାନ 14 ଅଗଷ୍ଟ 1947ରେ ଏକ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇଲା। ଏହି ଦିନ ପାକିସ୍ତାନ ମଧ୍ୟ ଏହାର ସ୍ୱାଧୀନତା ଦିବସ ପାଳନ କରିଥାଏ। ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇବା ସହିତ ଦେଶ ଦୁଇ ଭାଗରେ ବିଭକ୍ତ ହେଲା ଏବଂ ତାପରେ କୋଟି କୋଟି ଲୋକଙ୍କୁ ଅନ୍ୟ ଦେଶକୁ ସ୍ଥାନାନ୍ତର ହେବାକୁ ପଡ଼ିଲା। ଭାରତ ପାଇଁ ଏହା ସବୁଠାରୁ ଜଟିଳ ପର୍ଯ୍ୟାୟ ଥିଲା। ବିଭାଜନର ଯନ୍ତ୍ରଣା ଭୋଗୁଥିବା ପରିବାରମାନେ ଏହାକୁ ଏବେ ବି ଭୁଲି ପାରିନାହାନ୍ତି। କେବଳ ଗୋଟିଏ ନିଷ୍ପତ୍ତି ଲକ୍ଷ ଲକ୍ଷ ଲୋକଙ୍କୁ ରାସ୍ତାକୁ ନେଇ ଆସିଲା। ବିଭାଜନ ଏତେ ଦୁଃଖଦାୟକ ଥିଲା ଯେ ଏହାକୁ ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଦୁଃଖଦ ଘଟଣା ଭାବରେ ବିବେଚନା କରାଯାଏ। ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସେତେବେଳେ ଦେଶର ମୋଟ ଜନସଂଖ୍ୟା ପ୍ରାୟ 40 କୋଟି ଥିଲା। ସ୍ୱାଧୀନତା ପାଇବା ପୂର୍ବରୁ ମଧ୍ୟ ମୁସଲମାନମାନେ ନିଜ ପାଇଁ ଅଲଗା ଦେଶ ଦାବି କରୁଥିଲେ। ଅଲଗା ଦେଶ ଦାବି କରୁଥିବା ମୁସଲମାନମାନେ ମୁସଲିମ ଲିଗ୍ର ମହମ୍ମଦ ଅଲି ଜିନାଙ୍କ ନେତୃତ୍ୱରେ ଥିଲେ। ସେହି ସମୟରେ ହିନ୍ଦୁ ସଂଖ୍ୟାଗରିଷ୍ଠ ଭାରତରେ ମୁସଲମାନମାନଙ୍କର ଜନସଂଖ୍ୟା ପ୍ରାୟ ଏକ ଚତୁର୍ଥାଂଶ ଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦେଶକୁ ଦୁଇ ଭାଗରେ ବିଭକ୍ତ କରିବାକୁ ବିରୋଧ କରିଥିଲେ। କିନ୍ତୁ ଜିନାଙ୍କ ଜିଦ୍ ବ୍ରିଟିଶର୍ସମାନଙ୍କୁ ପଳାୟନ ସମୟରେ ଏକ ରେଖା ଅଙ୍କନ କରିବାର ସୁଯୋଗ ଦେଇଥିଲା। ଏହା ଏପରି ଏକ ରେଖା ଥିଲା ଯେ ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଅଶାନ୍ତି ଓ ବିବାଦ ଲାଗି ରହିଛି। ଏହି ରେଖା ଯୋଗୁଁ ବିଶ୍ୱ ଇତିହାସର ସବୁଠାରୁ ବଡ଼ ବିସ୍ଥାପନ ଦେଖିଲା, ଯେଉଁଥିରେ 1.5 କୋଟି ଲୋକ ବିସ୍ଥାପିତ ହୋଇଥିଲେ। ଭାରତରେ ଏକତ୍ର ସ୍ୱାଧୀନତାର ସ୍ୱପ୍ନ ଦେଖୁଥିବା ଲୋକମାନେ ବିଭାଜନ ପରେ ପରସ୍ପରର ରକ୍ତ ବୁହାଇବାକୁ ଲାଗିଲେ। ଉଭୟ ଦେଶର ମହିଳାମାନେ ବିଭାଜନର ସର୍ବାଧିକ ଯନ୍ତ୍ରଣା ଭୋଗିଥିଲେ। ସେହି ସମୟରେ ଇତିହାସ ଲେଖିଥିବା ଅଧିକାଂଶ ଲେଖକ ଲେଖିଥିଲେ ଯେ ଦଙ୍ଗାରେ ହଜାର ହଜାର ମହିଳା ବଳାତ୍କାର ଓ ଦୁଷ୍କର୍ମର ଶିକାର ହୋଇଥିଲେ। ମହିଳାମାନଙ୍କ ପାଇଁ ବିଭାଜନ ଯମଯନ୍ତ୍ରଣାଠୁ ବି ଅଧିକ ଥିଲା। ବିଭାଜନ ପରେ ପାକିସ୍ତାନରେ ହିନ୍ଦୁ ଏବଂ ଶିଖମାନଙ୍କ ଘର ମୁସଲମାନ ସମ୍ପ୍ରଦାୟର ଲୋକମାନେ ଦଖଲ କରିଥିଲେ। ଅଣମୁସଲମାନମାନଙ୍କୁ ପାକିସ୍ତାନ ଛାଡ଼ିବାକୁ ଧମକ ଦିଆଯାଉଥିଲା। ସେତେବେଳେ ଲାଗୁଥିଲା ଯେପରି ମାନବିକତା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଛି। ପୁରୁଷମାନେ ପିଲା ଓ ମହିଳାମାନଙ୍କୁ ଛାଡ଼ି ପଳାଉଥିଲେ। ମହିଳାମାନେ ଭୟ କରୁଥିଲେ ଯେ ଯଦି ସେମାନେ ନ ଫେରନ୍ତି ତେବେ ସେମାନେ କ'ଣ କରିବେ। ଏହି ସମୟରେ ହିନ୍ଦୁ ମହିଳାମାନଙ୍କୁ ମୁସଲମାନମାନଙ୍କ ସହିତ ବଳପୂର୍ବକ ବିବାହ କରାଇବା ସହ କୁରାନ ଶିକ୍ଷା ଦିଆଯାଉଥିଲା। ସେମାନଙ୍କୁ ଘର କାମ କରିବା ପାଇଁ ବାଧ୍ୟ କରାଯାଉଥିଲା। ଏହା ସହିତ ଏପରିକି କିଛି ମହିଳାମାନଙ୍କୁ ପାକିସ୍ତାନରେ ଉଲଗ୍ନ ପରେଡ୍ ବି କରାଯାଇଥିଲା। ମହିଳାମାନେ ଉଭୟ ଦେଶର ଅତ୍ୟଧିକ ଆକ୍ରୋଶର ଶିକାର ହୋଇଥିଲେ। ବିଭାଜନ ମହିଳାମାନଙ୍କୁ ଯନ୍ତ୍ରଣାର ଏକ ଅନ୍ତହୀନ କାହାଣୀ ଦେଇଗଲା। ମହିଳା ଏବଂ ଶିଶୁମାନେ ନିର୍ଦ୍ଦୟତାର ଶିକାର ହୋଇଥିଲେ। ଭାରତକୁ ଦୁଇ ଭାଗରେ ବିଭକ୍ତ କରି ପାକିସ୍ତାନ ସୃଷ୍ଟି କରିବାର କାମ ବହୁତ ବିଶୃଙ୍ଖଳାରେ କରାଯାଇଥିଲା। ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବ୍ୟାଟେନ୍ ଭାରତ ଏବଂ ପାକିସ୍ତାନର ଲୋକଙ୍କ ବିଷୟରେ ଚିନ୍ତା କରୁନଥିଲେ। ସେ କୌଣସି ପ୍ରକାରେ ବ୍ରିଟିଶ ସୈନିକମାନଙ୍କୁ ଭାରତରୁ ସ୍ଥାନାନ୍ତର କରିବାକୁ ତତ୍ପର ହୋଇଥିଲେ। କେବଳ ଏତିକି ନୁହେଁ, ଦୁଇ ଦେଶ ମଧ୍ୟରେ ବିଭାଜନର ରେଖା ଆଙ୍କିଥିବା ସିରିଲ୍ ରେଡକ୍ଲିଫ୍ ମାତ୍ର କିଛି ସପ୍ତାହ ପୂର୍ବରୁ ଭାରତ ଆସିଥିଲେ। ଧାର୍ମିକ ଏବଂ ସାଂସ୍କୃତିକ ପରିସ୍ଥିତିକୁ ନ ବୁଝି ସେ ଏକ ରେଖା ଟାଣି ଦୁଇ ଦେଶ ତିଆରି କଲେ। ସିରିଲ୍ ରେଡକ୍ଲିଫ୍ଙ୍କ ଦ୍ୱାରା ଅଙ୍କାଯାଇଥିବା ଗୋଟିଏ ରେଖା ଦୁଇ ଦେଶର ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଏକ ଅନ୍ତହୀନ ବିବାଦ ସୃଷ୍ଟି କରିଥିଲା। 14 ଅଗଷ୍ଟ 1947ରେ ପାକିସ୍ତାନ ସ୍ୱାଧୀନତା ପାଇଲା ଏବଂ 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନତା ଦିବସ ପାଳନ କଲା। କିନ୍ତୁ ଦୁଇ ଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କରିବାକୁ ଅଗଷ୍ଟ 17 ପର୍ଯ୍ୟନ୍ତ ସମୟ ଲାଗିଲା। 17 ଅଗଷ୍ଟ 1947ରେ ଦୁଇ ଦେଶ ମଧ୍ୟରେ ସୀମା ଅଙ୍କାଯାଇଥିଲା। ଏହାପରେ ପରିସ୍ଥିତି ଆହୁରି ଖରାପ ହେବାକୁ ଲାଗିଲା। ବିଭାଜନ ଦୁଇଟି ଦେଶ ସୃଷ୍ଟି କଲା ସତ, କିନ୍ତୁ ଏହା ଦୁଇ ଦେଶ ମଧ୍ୟରେ ସବୁଦିନ ପାଇଁ ଘୃଣାର ମଞ୍ଜି ବୁଣିଲା। Bureau report, rising Odisha.